ଝାରସୁଗୁଡ଼ା ବିଧାୟକଙ୍କ ଘରୁ ଚୋରି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଫ୍ଲାଟ୍ରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସୁଛି। 29 ତାରିଖ ରାତିରେ ବିଧାୟକଙ୍କ ଅନୁପସ୍ଥିତିରେ ଚୋରି ହୋଇଛି। ପଡ଼ୋଶୀଙ୍କ ଏତଲା ଆଧାରରେ ଖୋଳତାଡ଼ କରୁଛି ପୋଲିସ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଝାରସୁଗୁଡ଼ା ବିଧାୟକ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ଘରୁ ଚୋରି ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତାଙ୍କ ଫ୍ଲାଟ୍ରୁ ଚୋରି ହୋଇଛି। 29 ତାରିଖ ରାତିରେ ବିଧାୟକଙ୍କ ଅନୁପସ୍ଥିତିରେ ଚୋରି ହୋଇଛି। ପଡ଼ୋଶୀଙ୍କ ଏତଲା ଆଧାରରେ ପୋଲିସ ଖୋଳତାଡ଼ କରୁଛି। 29 ତାରିଖ ଦିନ ରାତିରେ ଟଙ୍କଧର ତ୍ରିପାଠୀ ଯିଏ ଅଛନ୍ତି ତାଙ୍କ ଫ୍ଲାଟ୍ରୁ ଚୋରି ହୋଇଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ସାରିଲେଣି। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି?
ସୂର୍ଯ୍ୟ, ଦେଖନ୍ତୁ, ଝାରସୁଗୁଡ଼ା ବିଧାୟକ ଝାରସୁଗୁଡ଼ାରେ ଗତ 3 ଦିନ ଧରି ଅନୁପସ୍ଥିତ ରହିଛନ୍ତି। ସେ ଭୁବନେଶ୍ୱରରେ ଅଛନ୍ତି କାର୍ଯ୍ୟକ୍ରମରେ। ତାଙ୍କ ଅନୁପସ୍ଥିତି କ୍ରମେ ସେ ଝାରସୁଗୁଡ଼ାର ଗୋଟେ ଫ୍ଲାଟରେ ରହୁଥିଲେ, ଯୋଉ ଫ୍ଲାଟ ବିଗ ବଜାର ପଛପଟେ ରହିଛି ଏବଂ ସେ ଫ୍ଲାଟର 205 ନମ୍ବର ଯୋଉ ରୁମ୍ ରହିଛି, ସେଇ ରୁମ୍ ହଉଛି, ସେ ରୁମରେ ସେମାନେ ରୁହନ୍ତି। ଏବଂ ସେ ରୁମର 29 ତାରିଖ ରାତିରେ ସେ ରୁମ୍ ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରି ନେଇଛି। ଯାହା ସିସିଟିଭିର ଡିଭିଆର ଲାଗିଥିଲା ତାକୁ ଚୋରି କରି ନେଇଯାଇଛି। ଯେତେବେଳେ ଆଜି ସକାଳୁ ତାଙ୍କ ପଡୋଶୀ 206 ନମ୍ବର ରୁମରେ ରହୁଥିବା ଗୋପାଳ ଲାଲ ଲୋଧା ଯେତେବେଳେ ଦେଖିଲେ ଘରର ତାଲା ଭଙ୍ଗା ଯାଇଛି ଏବଂ ସେଭଳି ଅବସ୍ଥାରେ ସେ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଏଇ ଅବସ୍ଥା ଦେଖି ଚୋରି ହୋଇଥିବା ଏବଂ ସିସିଟିଭି ର ଯୋଉ ଗତିବିଧି ରହିଛି ତା ଏପଟ ସେପଟ ହେଇଥିବା ସେ ଅନୁଭବ କରିଥିଲେ ଏବଂ ଚୋରି ହେଇଥିବା ଅନୁମାନ କରିଥିଲେ। ସେ ସବୁ ଖବର ପାଇବା ପରେ ସେ ଝାରସୁଗୁଡ଼ା ଥାନାରେ ଖବର ଦେଇଥିଲେ। ଥାନା ପକ୍ଷରୁ ଏ ସମ୍ପର୍କରେ ଏକ ଏତଲା ରୁଜୁ କରାଯାଇ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ମିଳିନି। ସବୁଠାରୁ ବଡ କଥା କୁହାଯାଇପାରେ ଯେ ଚୋର ଯେତେବେଳେ ବିଧାୟକଙ୍କ ଘରେ ପଶୁଛି ଏବଂ ବିଧାୟକଙ୍କ ଘର ଭାଙ୍ଗିକିରି ଅନ୍ୟ କିଛି ଆସବାବପତ୍ର ନଉନାହାନ୍ତି, ଅନ୍ୟ କୌଣସି ଜିନିଷରେ ହାତ ମାରୁନାହାନ୍ତି ଏବଂ କେବଳ ସିସିଟିଭିକୁ ଫଲୋ କରୁଛନ୍ତି ଏବଂ ସିସିଟିଭିର ଡିଭିଆରକୁ ସେମାନେ ସେଠାରୁ ଚୋରି କରି ନେଇଛନ୍ତି। ଏଥିରୁ କଣ ବୁଝା ପଡୁଛି ବୋଲିକି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଯେ କାହିଁକି ଚୋର ପଶିଲେ ଏବଂ ସିସିଟିଭିର ଡିଭିଆରକୁ ନେଲେ। ଏଠି ଗୋଟେ ଅନେକ ସନ୍ଦେହ ଆସୁଛି ଯେ ନିଶ୍ଚିତ ଭାବରେ କେହି ଦୁର୍ବୃତ୍ତ ବିଧାୟକଙ୍କୁ ଫଲୋ କରୁଛନ୍ତି ଏବଂ ତାଙ୍କ ଘରକୁ କିଏ ଯାଉଛନ୍ତି ଆସୁଛନ୍ତି ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଡିଭିଆରକୁ ଚୋରି କରିଥାଇ ପାରନ୍ତି ବା ଚୋରି କରେଇ ଥାଇ ପାରନ୍ତି। ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଗୋଟେ ବଡ ଚ୍ୟାଲେଞ୍ଜ।
ବହୁତ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ପ୍ରଶାନ୍ତ, ବହୁତ ବଡ଼ କଥା ମଧ୍ୟ। ବିଧାୟକଙ୍କ ସିସିଟିଭି ହାର୍ଡଡିସ୍କକୁ ନେବା ଏବଂ କେବଳ ସେଇଟାକୁ ନେବା ନିଶ୍ଚିତ ଭାବେ କିଛି ଗୋଟେ ବଡ଼ ଉଦ୍ଦେଶ୍ୟମୂଳକ ରହିଛି। ତଦନ୍ତର ଅପେକ୍ଷା ରହେ। ବହୁତ ବହୁତ ଧନ୍ୟବାଦ।